ଫିଫା ବିଶ୍ୱକପ୍ ପାଇଁ ସଜେଇ ହେଲାଣି କଳିଙ୍ଗ ଷ୍ଟାଡିୟମ। ଆଉ ମାତ୍ର 10 ଦିନ ପରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଫୁଟବଲ। ଅକ୍ଟୋବର 11ରୁ 30 ଯାଏ ଭାରତର ତିନିଟି ଭେନ୍ୟୁରେ ଏହି ମ୍ୟାଚ୍ ଖେଳାଯିବ। ଭୁବନେଶ୍ୱରରେ ହେବ ଉଦ୍ଘାଟନୀ ମ୍ୟାଚ୍। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଷ୍ଟାଡିୟମକୁ ସମ୍ବଲପୁରୀ ବାନ୍ଧକଳା ଡିଜାଇନରେ ସଜାଯାଇଛି, ଯାହା ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର କଳା ସଂସ୍କୃତିକୁ ପରିଚିତ କରାଇପାରିବ। ଭୁବନେଶ୍ୱରରେ ଅକ୍ଟୋବର ପ୍ରଥମ ସପ୍ତାହରୁ ବିଶ୍ୱର ବଛା ବଛା ମହିଳା ଫୁଟବଲ ଖେଳାଳିଙ୍କର ମେଳା ଲାଗିବ।
ଫିଫା ବିଶ୍ୱକପ୍ କାଉଣ୍ଟଡାଉନ୍ ଆରମ୍ଭ। 10 ଦିନ ପରେ କମ୍ପିବ କଳିଙ୍ଗ ଷ୍ଟାଡିୟମ। ଭୁବନେଶ୍ୱରରେ ମେଳି ବାନ୍ଧିବେ ବିଶ୍ୱର ଶ୍ରେଷ୍ଠ ମହିଳା ଫୁଟବଲ ଟିମ୍। ଖେଳାଯିବ 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଫୁଟବଲ। ଆସନ୍ତା ଅକ୍ଟୋବର 11ରୁ 30 ତାରିଖ ଯାଏ ଖେଳାଯିବ 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍। ଭୁବନେଶ୍ୱର ସମେତ ଗୋଆ ଓ ନଭି ମୁମ୍ବାଇରେ ମ୍ୟାଚ୍ ଖେଳାଯିବ। କିନ୍ତୁ ପ୍ରତିଯୋଗିତାର ଉଦ୍ଘାଟନୀ ମ୍ୟାଚ୍ ଭୁବନେଶ୍ୱରରେ ଖେଳାଯିବ। ଉଦ୍ଘାଟନୀ ମ୍ୟାଚ୍ ସହ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ 6ଟି ମ୍ୟାଚ୍। ଏଥିପାଇଁ ଗୋଟିଏ ମୁଖ୍ୟ ପଡ଼ିଆ ସହ 4ଟି ଅଭ୍ୟାସ ପଡ଼ିଆ ପ୍ରସ୍ତୁତ ହୋଇଛି। ଅକ୍ଟୋବର ପ୍ରଥମ ସପ୍ତାହରୁ ବିଦେଶୀ ଟିମ୍ ଭୁବନେଶ୍ୱରରେ ପହଞ୍ଚିବା ଆରମ୍ଭ କରିବେ। ଉଦ୍ଘାଟନୀ ମ୍ୟାଚ୍ରେ ୟୁଏସ୍ଏକୁ ଭେଟିବ ଭାରତ।
ଅକ୍ଟୋବର 11ରୁ FIFA Under 17 Women World କପ୍ର ମ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି। ଆମର ଓଡ଼ିଶାରେ କଳିଙ୍ଗ ଷ୍ଟାଡିୟମରେ ଗୋଟେ ଭେନ୍ୟୁ ଅଛି। ଆପଣ ଜାଣିଥିବେ, ତିନିଟା ଭେନ୍ୟୁ ଯେଉଁ ଅଛି, ଗୋଆ, ନାଭି ମୁମ୍ବାଇ ଏବଂ ଓଡ଼ିଶା। ଓଡ଼ିଶାର କଳିଙ୍ଗ ଷ୍ଟାଡିୟମରେ ଯେହେତୁ Under 17 Women World Cup ହେବାକୁ ଯାଉଛି, ଆମର କୋଣ ଅନୁକୋଣରୁ ଯେଉଁମାନେ ଉତ୍ସୁକତାର ସହିତ ରହିଛନ୍ତି, ଯେଉଁ ଝିଅମାନେ ବହୁତ ଦିନ ପ୍ରାକ୍ଟିସ୍ କରିଛନ୍ତି, ତାଙ୍କର ଯେଉଁମାନଙ୍କର ଆସ୍ପିରେସନ୍ ଅଛି, ଏଇଟା ସମସ୍ତଙ୍କର ସ୍ୱପ୍ନ ସାକାର ହେବ।
ପୂର୍ବରୁ ଓଡ଼ିଶାର ମହିଳା ଫୁଟବଲ ଖେଳାଳିମାନେ ଭାରତୀୟ ଦଳରେ ଅନେକ ନାଁ କମାଇଛନ୍ତି। ଦିନ ଥିଲା ସର୍ବାଧିକ ଓଡ଼ିଆ ଖେଳାଳି ଭାରତୀୟ ଦଳରେ ସ୍ଥାନ ପାଉଥିଲେ। ହେଲେ ବିଶ୍ୱକପ୍ ପାଇଁ ଏକମାତ୍ର ଓଡ଼ିଆ ଖେଳାଳି ଭାରତୀୟ ଦଳରେ ସ୍ଥାନ ପାଇନଥିବାରୁ ଏହା କଷ୍ଟ ଦେଉଛି ବୋଲି କହିଛନ୍ତି ପୂର୍ବତନ ଅନ୍ତର୍ଜାତୀୟ ଓଡ଼ିଆ ଫୁଟବଲର ସସ୍ମିତା ମଲ୍ଲିକ।
ଏଇଠି ୱାର୍ଲଡ କପ୍ ହେଉଛି ଅଣ୍ଡର 9 17ର, ତ ଏଇଟା ଆମ ପାଇଁ ବହୁତ ମାନେ ଖୁସିର ବିଷୟ। ଆଉ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି କି ଆମ ଓଡ଼ିଶା କ୍ରୀଡ଼ା କ୍ଷେତ୍ରରେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ପହଞ୍ଚିଛି। ଆଉ ଗୋଟେ ଦୁଃଖର କଥା ହେଲା କି ଆମ ଓଡ଼ିଶାର ପିଲା ଜଣେ ବି କେହି ଟିମ୍ରେ ନାହାନ୍ତି, ଆଉ ସେଇଟା ହେଉଛି ବଡ଼ ଦୁଃଖର କଥା।
ଓଡ଼ିଶାର କଳା ସଂସ୍କୃତିକୁ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ କଳିଙ୍ଗ ଷ୍ଟାଡିୟମରେ ସମ୍ବଲପୁରୀ ବାନ୍ଧକଳା ଡିଜାଇନ ଚିତ୍ର କରାଯିବା ସହ ସିଟ୍ଗୁଡ଼ିକୁ ମଧ୍ୟ ସଜାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।